ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଏବେ ବି ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଜି ବି ମଧ୍ୟ ଆମ ଓଡ଼ିଶାରେ ପାଖାପାଖି 17ରୁ 18ଟି ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଆଉ ବଜ୍ରପାତ ଏବଂ ତା ସହିତ ପବନର ବେଗ ସେମିତି ପାଖାପାଖି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ଅଛି। ତା ଛଡ଼ା କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି, ଯୋଉଥିପାଇଁ କି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ସତର୍କ ସୂଚନା କିମ୍ବା ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତ କିଛି କିଛି ଜିଲ୍ଲାମାନଙ୍କୁ, ତ କୋଉ କୋଉ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ ଆଉ କୋଉ କୋଉ ଜିଲ୍ଲାମାନଙ୍କୁ ବର୍ଷା, ପବନ ଆଉ ବଜ୍ରପାତ ପାଇଁ କଡ଼ା ସତର୍କ ସୂଚନା ଜାରି କରାଯାଇଛି, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯୋଉ ଭାଇମାନେ, ଯୋଉ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଣ୍ଡ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଆପଣମାନଙ୍କୁ ଗତକାଲି ସନ୍ଧ୍ୟା ଭିଡ଼ିଓରେ ଯେମିତି ମୁଁ କହିଥିଲି କି ବର୍ଷା ହେବାର 100% ଚାନ୍ସ ଅଛି, ଠିକ୍ ସେମିତି ମଧ୍ୟ ଆପଣମାନେ ଦେଖିବା ପାଇଁ ପାଉଥିବେ। ଗତକାଲି ସନ୍ଧ୍ୟାରେ ଅଧିକାଂଶ ଜିଲ୍ଲାରେ ବର୍ଷା ହେବା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ମଧ୍ୟ ହେଇଛି। ତା ଛଡ଼ା ପବନର ବେଗ ଯାହା କିଛି ଆକଳନ କରାଯାଇଥିଲା, ସେମିତି ପାଖାପାଖି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ବହିଛି। ସେମିତି ଆଜି ବି ମଧ୍ୟ ଆମ ଓଡ଼ିଶାରେ ପାଖାପାଖି 17ରୁ 18ଟି ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରଭାବ ଅଧିକ ମାତ୍ରାରେ ରହିବ। ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ ଗତକାଲି ଠାରୁ ଆଉ ପବନର ବେଗ ମଧ୍ୟ ସେମ୍ ସେଇଆ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ବହିପାରେ, ଯାହା କିଛି ଆକଳନ କରୁଛି ଆଇଏମଡି ବା ଇଣ୍ଡିଆନ୍ ମେଟ୍ରୋଲୋଜି ଡିପାର୍ଟମେଣ୍ଟ କି ଆମ ଓଡ଼ିଶାରୁ ଅଧାରୁ ଅଧିକ ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରଭାବ ଅଧିକ ପଡ଼ିପାରେ, ଯୋଉଥିପାଇଁ କି ରାଜ୍ୟ ସରକାରଙ୍କ ତରଫରୁ ଏସ୍ଆରସି ବା ସ୍ପେଶାଲ ରିଲିଫ କମିଶନର ପ୍ରଭାବିତ ହେଉଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ମଧ୍ୟ କହିଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ପଦକ୍ଷେପ ନେବା ପାଇଁ ମଧ୍ୟ କହିଛନ୍ତି। ଜନସାଧାରଣମାନଙ୍କୁ ସତର୍କ ସଚେତନ ରହିବା ସହିତ ଯଦି କୌଣସି ଅକସ୍ମାତ ଦୁର୍ଘଟଣା ଘଟେ, ତାହେଲେ ତୁରନ୍ତ ରିପୋର୍ଟ କରିବା ପାଇଁ ମଧ୍ୟ କହିଛନ୍ତି। ତ ଆପଣମାନେ ଜାଣିପାରୁଥିବେ କି କାଳବୈଶାଖୀର ପ୍ରଭାବ କେତେ ମାତ୍ରାରେ ରହିବା ପାଇଁ ଯାଉଛି। ସେଥିପାଇଁ ଆପଣ ନିହାତି ସତର୍କ ସଚେତନ ରହିବେ। ବିଜୁଳି ବଜ୍ରପାତ ସମୟରେ ଆପଣ ଘର ବାହାରକୁ ବାହାରିବେ ନାହିଁ, ସ୍ପେଶିଆଲି ଗଛ ମୂଳରେ ରହିବେ ନାହିଁ, କାରଣ ଯେହେତୁ ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ଅଛି, ତ କିଛି ଗଛ ମଧ୍ୟ ଭାଙ୍ଗି ଯାଇପାରେ। ତା ଛଡ଼ା ଶୁଖିଲା ଡାଳ ମଧ୍ୟ ଭାଙ୍ଗିକି ପଡ଼ିପାରେ। ଆଉ ବିଜୁଳି ବଜ୍ରପାତ ସମୟରେ ଗଛ ମୂଳରେ ରହିବା କଥା ନୁହେଁ, କାରଣ ଆମେ ଓଡ଼ିଶାରେ ଶତାଧିକ ମୂଲ୍ୟବାନ ଜୀବନ ହାନି ହୁଏ ପ୍ରତିବର୍ଷ ବିଜୁଳି ବଜ୍ରପାତ ପାଇଁ। ତ ସେଥିପାଇଁ ଆପଣ ନିହାତି ସତର୍କ ସଚେତନ ରୁହନ୍ତୁ। ତ ଯୋଉ ଯୋଉ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେ ସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ, ସତର୍କ ସଚେତନ ମଧ୍ୟ ରୁହନ୍ତୁ। ତ ସେ ସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଗଞ୍ଜାମ, ତା ସହିତ ନୟାଗଡ଼, ସମ୍ବଲପୁର, ସୋନପୁର, ଦେବଗଡ଼ ଏବଂ ଅନୁଗୁଳ ଆଉ ଢେଙ୍କାନାଳ। ଏ 17ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ଆଉ କିଛି କିଛି ଜିଲ୍ଲା, ଯେମିତିକି ପୁରୀ ହେଉ କିମ୍ବା ଗଜପତି ହେଉ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କିଛି ମାତ୍ରାରେ ପ୍ରଭାବ ପଡ଼ିପାରେ। ତା ଛଡ଼ା ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ କୋଉ ଜିଲ୍ଲାରେ ଆଉ କ'ଣ ପ୍ରଭାବ ରହିବ ବର୍ଷା କିମ୍ବା କାଳବୈଶାଖୀର, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଜିଲ୍ଲାରେ ବା ଆପଣମାନଙ୍କ ଏରିଆରେ ପାଣିପାଗର ଅବସ୍ଥା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ ନିଶ୍ଚିତ କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।